ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଦ୍ୱିତୀୟ ଆକା ଆମେଚର ସଫ୍ଟ ଟେନିସବଲ କ୍ରିକେଟ ଉଦ୍ଘାଟିତ। କଟକ ସଦର ଅନ୍ତର୍ଗତ କିଶନନଗରଠାରେ ଆକା କ୍ଲବ ପକ୍ଷରୁ ରାଜ୍ୟସ୍ତରୀୟ ଦ୍ୱିତୀୟ ଆକା ଆମେଚର ସଫ୍ଟ tennis ball long boundaries cricket ପ୍ରତିଯୋଗିତା ଆରମ୍ଭ ହୋଇଛି। କିଶୋରନଗର ପଞ୍ଚାୟତ ବିଜେଡି ସଭାପତି ଭବାନୀ ଶଙ୍କର ରାୟ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ ଟ୍ରଫି ଉନ୍ମୋଚନ କରିଥିଲେ। ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି, ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, କିଶନନଗର ଥାନା ଆଇଆଇସି ରଶ୍ମି ରଞ୍ଜନ ଦାସ, ପଞ୍ଚାୟତ ବିଜେଡି କାର୍ଯ୍ୟକାରୀ ସଭାପତି ଗଗନ ବିହାରୀ ମହାପାତ୍ର, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ସତ୍ୟ ସିଦ୍ଧାନ୍ତ ଦାସ, ଭାସ୍କର ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭିକ ମ୍ୟାଚ୍ରେ କଟକ ହ୍ୱାଇଟ୍ ଗ୍ୟାଲେକ୍ସିକୁ 9 ୱିକେଟ୍ରେ ହରାଇ ସାମନ୍ତରାପୁର ଚାନ୍ଦ କ୍ଲବ ବିଜୟୀ ହୋଇଛି। ସାମନ୍ତରାପୁର ଦଳର ଅନିଲ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସାଲେପୁର ଏଆର୍ 11କୁ 22 ରନ୍ରେ ହରାଇ ବଲାଙ୍ଗୀରରୁ ସାରୁନ 11 ବିଜୟୀ ହୋଇଥିଲା। ବିଜୟ ଦଳର ଅକ୍ଷୟ ବାଗ ମ୍ୟାନ୍ ଅଫ୍ the match ହୋଇଥିଲେ। ଅନୁଷ୍ଠିତ ପ୍ରଥମ କ୍ୱାର୍ଟର ଫାଇନାଲରେ ବଲାଙ୍ଗୀର ସାରୁନ 11କୁ 8 ୱିକେଟ୍ରେ ହରାଇ ସାମନ୍ତରାପୁର ଚାନ୍ଦ କ୍ଲବ ବିଜୟୀ ହୋଇଛି। ବବୁଲୁ ସାହୁ, ସୁଧାଂଶୁ ଶେଖର ଦାସ ଓ ରମାକାନ୍ତ ତ୍ରିପାଠୀ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ଆକା ଉପସଭାପତି ସୈୟଦ ଇରଫାନ ଅଲ୍ଲୀ, ପ୍ରଦୋଷ ମହାନ୍ତି, ବିଜୟ କୁମାର ମଲ୍ଲିକ, ମନ୍ଦରଧର ଦାସ, ପ୍ରଭାତ କୁମାର ବେହେରା, ଅଙ୍କିତ ସାହୁ, ସୁବଳ ନନ୍ଦୀ ବେହେରା, ଶେଖ ନସିମ, ଇମ୍ରାନ ଖାଁ, ଶେଖ ସମୀମ, ସୈୟଦ ଜାହିର ଅଲ୍ଲୀ, ଜୟନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକ, ଜଗତସିଂହପୁର, ଭୁବନେଶ୍ୱର, ଯାଜପୁର, ଢେଙ୍କାନାଳ, ବରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାର 16ଟି ଦଳକୁ ନେଇ ଏହି 5 ଦିନିଆ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଥିବା ଆକାର ସଭାପତି ଇଞ୍ଜିନିୟର ଦେବବ୍ରତ ପାତ୍ର ସୂଚନା ଦେଇଛନ୍ତି।
ଯେଉଁ ଆକା ଆମେଚର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ
ବହୁତ ଲାଗୁଛି, ଏତେ କଂଗ୍ରିଗେସନ୍ ହେଇଛି। ଆଉ ଏ ସେକେଣ୍ଡ ଆମେଚର ଆକା ଆମେଚର କ୍ରିକେଟ କ୍ଲବ୍ ଟେନିସ୍ର ଯେଉଁ କ୍ରିକେଟ ଆଜି ଚାଲିଛି, ଏଠୁ ନାହିଁ ଖାଲି ଲୋକାଲ୍ ନାହିଁ, କଟକରୁ ବି ଲୋକ ଆସିଛନ୍ତି, ବହୁତ ଖୁସିର କଥା। ଆଉ ବହୁତ ଡିସିପ୍ଲିନ୍ ରହୁଛି। ଆଉ ବଡ଼ ଆମର ଆଙ୍କରିଂ ଆଉ ଅମ୍ପାୟାର ମାନେ ଯେତେ ମାହୋଲ ବନେଇକି ରଖିଛନ୍ତି, ପିଲାମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଉତ୍ସାହିତ କରିବା ପାଇଁ ଆମେ ଆସିଛୁ। Thank you.
Engineer Debabrata Patra, Samantarapur, Kishannagar, କଟକ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି।
କ'ଣ ଅତିଥିମାନେ ଆସିଥିଲେ?
ସେକେଣ୍ଡ ଆକା ଆମେଚର କପ୍ 2023 ଆଜି ଇନାଗୁରେସନ୍ କରାଗଲା। ଆମର SDPO sir Nihar ପ୍ରଧାନ ମହୋଦୟ ମୁଖ୍ୟ ଅତିଥି ଭାବରେ ଇନାଗୁରେସନ୍ କରିଛନ୍ତି ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ମାହାଙ୍ଗା IIC Bijay Kumar Mallick sir ଏବଂ ସମ୍ମାନିତ ଅତିଥି ଭାବରେ ଆମର କିଶୋରନଗର IIC Rashmi Ranjan Das ମହୋଦୟ ଏବଂ ଆମର ପଞ୍ଚାୟତର ବିଜେଡ଼ି ପ୍ରେସିଡେଣ୍ଟ ଭବାନୀ ଶଙ୍କର ରାୟ ଏବଂ ଗଗନ ବିହାରୀ ମହାପାତ୍ର ଏବଂ ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଏହାକୁ ଇନାଗୁରେସନ୍ କରାଗଲା। 16 ଗୋଟି ଟିମ୍କୁ ନେଇ, ଓଡ଼ିଶାର ବଛା ବଛା ଟିମ୍କୁ ନେଇ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 8ଟି ପ୍ରି କ୍ୱାର୍ଟର, 4ଟି କ୍ୱାର୍ଟର, 2ଟି ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ ହେବ। ଏହାର ଫାଇନାଲ୍ ମ୍ୟାଚ୍ଟି 26 ତାରିଖ ଦିନ 3ଟା ବେଳେ ଏଠି କରାଯିବ। ଯେଉଁ ଟିମ୍ଟି ଅଛି, ତାଙ୍କ ପାଇଁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଅଛି ୱିଥ୍ ଟ୍ରଫି ଏବଂ ରନର୍ସ ଟିମ୍ ପାଇଁ 30,000 ଟଙ୍କା କ୍ୟାସ୍ ପ୍ରାଇଜ୍ ୱିଥ୍ ଟ୍ରଫି ସେମାନଙ୍କୁ ପ୍ରଦାନ କରାଯିବ।
ଆଉ
ପ୍ରତ୍ୟେକଟି ମ୍ୟାଚ୍ରେ man of the match trophy with cash prize 500 ପ୍ରତ୍ୟେକଟି ଟିମ୍ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକଟି ମ୍ୟାଚ୍ ପାଇଁ, ପ୍ରତ୍ୟେକଟି ମ୍ୟାଚ୍ରେ ଗୋଟେ ଗୋଟେ ମ୍ୟାନ୍ ଅଫ୍ the match ଦିଆଯିବ। ମାନଙ୍କର ଭୁରି ଭୁରି ଏଠି ପହଞ୍ଚିଛନ୍ତି ଏବଂ ଖେଳଟି ଉପଭୋଗ କରୁଛନ୍ତି। ଏହି ଅଞ୍ଚଳରେ କ୍ରୀଡ଼ାପ୍ରେମୀ ଅନେକ ସଂଖ୍ୟାରେ ରହିଛନ୍ତି। ସେମାନଙ୍କର ବହୁମୂଲ୍ୟ ସମୟ ଦେଇ କ୍ରୀଡ଼ା ଉପଭୋଗ କରୁଛନ୍ତି ଏବଂ ଉପଭୋଗ କରିବା ପାଇଁ ଦୁଇଟି ମାଧ୍ୟମ କରାଯାଇଛି। ଏଠି ଫିଲ୍ଡରେ ଉପସ୍ଥିତ ରହି କରୁଛନ୍ତି ଏବଂ ଅନଲାଇନ୍ ମାଧ୍ୟମରେ ସିଧା ପ୍ରସାରଣ କରାଯାଉଛି। ଏବଂ ମୁଖ୍ୟତଃ ଆମର ଖେଳରେ ଆକର୍ଷଣ ରହିଛନ୍ତି ଅମ୍ପାୟାର ଡ୍ୟାନ୍ସିଂ ବବୁଲ ଏବଂ କାଲସନ୍ ରହିଛନ୍ତି, କମେଣ୍ଟ୍ରି କରୁଛନ୍ତି ଏବଂ ଅନ୍ୟାନ୍ୟ ବହୁତ ଅଛନ୍ତି, ଓଡ଼ିଆ ଏବଂ ହିନ୍ଦୀ କମେଣ୍ଟ୍ରି ମଧ୍ୟ ଆସୁଛନ୍ତି।
ସାହୁ, ଘର କୁସୁମୁଣ୍ଡିଆ, ଢେଙ୍କାନାଳ।
କ'ଣ କହିବେ ଆପଣ ବବଲୁ ବୋଲିକି ଯେଉଁ ଡ୍ୟାନ୍ସର?
ଅମ୍ପାୟାର ବହୁତ ଭାବରେ
ଆକା ଆମେଚର କପ୍ 2023 ଯାହା ହଉ ଏକ ଭଲ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠାନ ଅନୁଷ୍ଠିତ କରିବାକୁ ଯାଇଛନ୍ତି। ଆଉ ଅମ୍ପାୟାର ବବୁଲକୁ ଏଠାରେ ଇନଭାଇଟ୍ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ଚାହିଁବୁ କି ଖେଳ ଯେମିତି ସୁରୁଖୁରୁରେ ହେଉ, ଲାଷ୍ଟ ପର୍ଯ୍ୟନ୍ତ ଖେଳ ସୁରୁଖୁରୁରେ ହେଉ। ଏଠିକାର ଦର୍ଶକ ମଧ୍ୟ ବହୁତ ବହୁତ ବି ଆସିଛନ୍ତି ଦେଖିବା ପାଇଁ, ଆଉ ଫାଇନାଲ୍ ମଧ୍ୟ ଆହୁରି ଆସିବେ ବୋଲି ଆଶା କରୁଛୁ।
ଆଚ୍ଛା, କେମିତି ଆପଣ?
ଯାହା ଲୋକମାନଙ୍କୁ ଧନ୍ୟବାଦ ଦେବି, ଯାହା ଏତିକି ମାତ୍ରାରେ ଭଲ ପାଇବା ଦେଇଥିବାରୁ ଏଇ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଛି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅମ୍ପାୟାର ବବୁଲ, ଯାହା ହଉ ସେଥିରେ ବି 2 ଲକ୍ଷରୁ ଅଧିକା ଫଲୋଅର୍ସ ବି ମଧ୍ୟ ଅଛନ୍ତି। ତ ଭଗବାନଙ୍କୁ ଧନ୍ୟବାଦ ଦେବି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମକୁ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।